35 ବର୍ଷ ହେଲା କାମ କଲିଣି। କିନ୍ତୁ ଠାକୁରଙ୍କ କାମ କରୁଥିଲି, ହଠାତ୍ କାଠ ପଡ଼ିଗଲା, କାଠ ପଡ଼ିଲା, ଗୋଡ଼ କଟିଗଲା। ମେଡ଼ିକାଲ ଗଲି, ମେଡ଼ିକାଲରୁ ଗୋଡ଼ ଆଙ୍ଗୁଠି କଟା ହେଲା। ଆଙ୍ଗୁଠି କଟା ହେବା ପରେ ଭଲ ହେଇକି ଆସିଲି। ଆସିବା ପରେ ଆସନ୍ତା ବର୍ଷ 37 97 ମସିହାରେ ଆସି ସେମିତି କାମ କରି ଚାଲିଛି, ଆଜି ପର୍ଯ୍ୟନ୍ତ କାମ କରି ଚାଲିଛି ଆଉ।
ମହାପ୍ରଭୁଙ୍କର ସେବା କରିବାର ଥାଏ ନିଆରା ଅନୁଭୂତି, ଯିଏ କରିଛି ସିଏ ହିଁ ପାଇଛି। ଏଭଳି ଏକ ନିଆରା ଅନୁଭୂତି ନେଇ ରଥଖଳାରେ ଆମେ ପହଞ୍ଚିଛେ ବସନ୍ତ ଭୋଇ, ଯିଏକି ଦୀର୍ଘ 35 ବର୍ଷ ଧରି ମହାପ୍ରଭୁଙ୍କ ପାଇଁ ନିଜକୁ ସମର୍ପିତ ଦେଇଛନ୍ତି। ଗୋଡ଼ର ଅଧା କଟିଯାଇଛି, ତଥାପି ସେ ମହାପ୍ରଭୁଙ୍କୁ ପାଇଁ ନିଜକୁ ସମର୍ପି ଦେଇଛନ୍ତି ଏବଂ ମହାପ୍ରଭୁଙ୍କ ରଥ କାର୍ଯ୍ୟରେ ସବୁବେଳେ ନିଜକୁ ହଜେଇ ଦିଅନ୍ତି। ଏବଂ ଏଭଳି ଏକ ନିଆରା ମଣିଷ, ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ବସନ୍ତ ବାବୁ, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ଏବଂ ଆପଣ ଦୀର୍ଘ 35 ବର୍ଷ ଧରି ମହାପ୍ରଭୁଙ୍କ ସେବାରେ ନିଜକୁ ସମର୍ପି ଦେଇଛନ୍ତି। ଆମେ ଦେଖୁଛୁ ଆପଣଙ୍କର ବାଁ ଗୋଡ଼ର ଅଧା କଟିଯାଇଛି, ତଥାପି ଆପଣ ମହାପ୍ରଭୁଙ୍କ ସେବାରେ ଲାଗିଛନ୍ତି। କ'ଣ ଏମିତି ମହାପ୍ରଭୁଙ୍କ ସେବାରୁ ପାଇଛନ୍ତି ଯାହାକି ଆଜି ମଧ୍ୟ ଆପଣ ସେଇ ମହାପ୍ରଭୁଙ୍କ କଥା କହିଲେ ଆପଣ ସେ ରଥଖଳାକୁ ଆସନ୍ତି, ମହାପ୍ରଭୁଙ୍କ ସେବା କରନ୍ତି?
କାମ ତ ପ୍ରଭୁଙ୍କର କାମ କରିବା ପାଇଁ ମନ ଇଏ ଅଛି, କାମ କରି ଚାଲିଛି। କାମ ଆଗରୁ କରୁଥିଲି, କିନ୍ତୁ କାମ କରୁ କରୁ ଏ ଯେଉଁ ହଠାତ୍ କାଠ ପଡ଼ିଗଲା, ଯେତେବେଳେ ଆଙ୍ଗୁଠି କଟିଗଲା, ମେଡ଼ିକାଲ ଗଲି। ମେଡ଼ିକାଲ ଯିବା ଭିତରେ ଆଙ୍ଗୁଠି କଟା ହେଲା। ଆଉ
କେତେ କଷ୍ଟ ହେଇନି?
ହଁ, କଷ୍ଟ ହେଇଛି ବହୁତ।
ମହାପ୍ରଭୁଙ୍କ ସେବାରେ ମଧ୍ୟ ନିଜକୁ
ହଁ, ନିଜକୁ ଇଏ କରୁଛି, ଆଉ କ'ଣ କରିବି? ଆଉ ଠାକୁରଙ୍କ କାମ କରୁଛି, ଆଉ ରହିପାରିଲିନି ଘରେ, ସେ କାମ କଲି। ଆଉ
କ'ଣ ଏମିତି ଆହୁରି କ'ଣ ଅନୁଭୂତି ରହିଛି ମହାପ୍ରଭୁଙ୍କ ସେବା କରିବା ଭିତରେ? କ'ଣ ଏମିତି ଅନୁଭୂତି ସାଉଁଟିଛନ୍ତି ଆପଣ?
ହଁ, ଅନୁଭୂତି ଠାକୁରଙ୍କ କାମ କରିବାକୁ ମନ ତ ହେଲା, ଆଉ ଘରେ ରହିପାରିଲିନି, ଆଉ ଆସି କାମ କଲି, ଠାକୁରଙ୍କ କାମ କରି ଚାଲିଛି ଆଉ ଆଜି ପର୍ଯ୍ୟନ୍ତ। ଆଉ ଯେବେ ହେବ ଚାହିଁବ ଯେବେ ସେମିତି କାମ କରି କରିକି ସଂସାର ବୁଡ଼ିଗଲେ ବି ସେମିତି କାମ କରି ଚାଲିଥିବି। ଆଉ
କେତେ ଖୁସି ଅନୁଭବ କରନ୍ତି ମହାପ୍ରଭୁ?
ହଁ, ଖୁସି ହୁଏ ବି, ମନ ଦୁଃଖ ବି ହୁଏ, ସେଇଟା ବି କିଛି।
ଗୋଡ଼ ଯୋଉ କଟିଯାଇଛି ତା ପାଇଁ କିଛି ମନ ଦୁଃଖ ହୁଏନି?
ମନ ଦୁଃଖ ହୁଏ, ଦୁଃଖ ହେଲେ କାହାକୁ କହିବି? ସେଇ ଜନତାଙ୍କୁ କହୁଛି, ଚାଲିଛି ଆଉ କ'ଣ।
ଯେତେବେଳେ କାମ କରନ୍ତି ସେତେବେଳେ ଗୋଡ଼ରେ ପ୍ରେସର ପଡ଼େ, ଗୋଡ଼ରେ ପଡ଼ିଲେ ଗୋଡ଼
ବି ପ୍ରେସର ଅଛି, ଗୋଡ଼ ବି ଛୁଟି ଚାଲୁଛି, କେତେବେଳେ ମାଡ଼ ହେଇଗଲେ ବି କଷ୍ଟ ହେଉଛି, ଏମିତି ଚାଲିଛି। ଆଉ କାମ କରୁଛି, ପ୍ରଭୁଙ୍କ କାମ ତ କରିବାକୁ ମୋର ଆସେ ମନୋବୃତ୍ତି ଅଛି, ଆଉ କ'ଣ କାମ ଚାଲିଛି। ଆଉ
ମନରେ ଗୋଟିଏ ରହିଛି ମହାପ୍ରଭୁଙ୍କ ସେବା କରିବି।
ହଁ, ମନରେ
ଲକ୍ଷ୍ୟ ଉଦ୍ଦେଶ୍ୟ ରହିଛି, ଯାହାଫଳରେ ଯେତେ ବାଧା ବିଘ୍ନ ଆସିଲେ ମଧ୍ୟ ରଥଖଳାକୁ ଆପଣ ଧାଇଁ ଆସନ୍ତି।
ହଁ, ଆସିବି, କାମ କରିବି, ଠାକୁରଙ୍କ କାମ କରିବି କେମିତି ହଁ।
ଯାହା ବି ହେଲେ। ନିହାତି ପକ୍ଷେ ଇଏ ଥିଲେ ବସନ୍ତ ଭୋଇ ଥିଲେ, ଯାହାକି ଦୀର୍ଘ 35 ବର୍ଷ ଧରି ନିଜକୁ ସମର୍ପି ଦେଇଛନ୍ତି ରଥଖଳାରେ ଏବଂ ମହାପ୍ରଭୁଙ୍କର ସେବା କରି ଆସୁଛନ୍ତି। ବାଁ ଗୋଡ଼ଟି କଟି ଯାଇଥିଲେ ମଧ୍ୟ ତିଳେ ହେଲେ ଖାତିର ନାହିଁ ସେଥିପ୍ରତି, ଏବଂ ମହାପ୍ରଭୁଙ୍କ ସେବାକୁ ସେ ନିଜର ଆଦରି ନେଇଛନ୍ତି ଏବଂ ମହାପ୍ରଭୁଙ୍କୁ ନିଜକୁ ସମର୍ପି ଦେଇଛନ୍ତି। ହେ ମହାପ୍ରଭୁ, ତୋର ହିଁ ସେବା କରିବି ବଞ୍ଚିଥିବା ପର୍ଯ୍ୟନ୍ତ। ତେବେ ଯାହା ହେଉ ନା କାହିଁକି, ଏଭଳି ଭାବରେ ଆଜି ମଧ୍ୟ ସେ ବାହୁନି ବାହୁନି କାନ୍ଦନ୍ତି ରଥଖଳାରେ। ଯେତେବେଳେ ଗୋଡ଼ଟି ତାଙ୍କର ଯନ୍ତ୍ରଣା ହୁଏ ସେତେବେଳେ ବାହୁନି ବାହୁନି କାନ୍ଦନ୍ତି। ତାରି ଭିତରେ ମଧ୍ୟ ଆମେ ଦେଖିଛେ ଅନେକ ବଡ଼ ବଡ଼ କାଠ ଗଣ୍ଡିକୁ ମଧ୍ୟ ବୋହି ଆଣନ୍ତି, ନିଜ ଖାନ୍ଦରେ ବୋହି ଆଣନ୍ତି ଏବଂ ମହାପ୍ରଭୁଙ୍କ ପାଇଁ ସମର୍ପି ଦିଅନ୍ତି। ତାଙ୍କର ଯେଉଁ ସେବା ଏବଂ ତ୍ୟାଗ ମନୋଭାବ ନେଇକି ସେ ନିଜକୁ ସମର୍ପି ଦେଇଛନ୍ତି ସେ ମହାପ୍ରଭୁଙ୍କ ପାଖରେ। ତେବେ ଯାହା ହେଉ ନା କାହିଁ ଆମେ ମଧ୍ୟ ମଙ୍ଗଳ କାମନା କରିବା ଏବଂ ମହାପ୍ରଭୁଙ୍କର ଆଶୀର୍ବାଦ ସବୁବେଳେ ଏଭଳି ଭାବରେ ଥାଉ ବସନ୍ତ ଭୋଇଙ୍କ ଉପରେ, ଯେଭଳି ଭାବରେ ବଞ୍ଚିଥିବା ପର୍ଯ୍ୟନ୍ତ ରଥଖଳାରେ ଆସି ମହାପ୍ରଭୁଙ୍କର ସେବା କରିଥାନ୍ତୁ।